ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ସୀମାରେ ଭାରତ ଓ ଚୀନ ମଧ୍ୟରେ ତିକ୍ତତା ହ୍ରାସ ପାଇବା ପରେ କେନ୍ଦ୍ର ସରକାର ଚୀନ କମ୍ପାନୀକୁ ଆର୍ଥିକ ଝଟକା ଦେବା ଜାରି ରଖିଛନ୍ତି। ଭାରତ ଚୀନ ସୀମାରେ ଉତ୍ତେଜନା ହ୍ରାସ ପାଇବା ପରେ ମଧ୍ୟ ସରକାର ଚୀନକୁ ଆର୍ଥିକ କ୍ଷତି ପହଞ୍ଚାଇବାକୁ ଚେଷ୍ଟା ଜାରି ରଖିଛନ୍ତି। ବର୍ତ୍ତମାନ ଦିଲ୍ଲୀ-ମୁମ୍ବାଇ ଏକ୍ସପ୍ରେସଓଏ ପ୍ରକଳ୍ପରୁ ଦୁଇଟି ଚୀନ କମ୍ପାନୀ ବିଡ୍ ବାତିଲ କରାଯାଇଛି। ଏହି ଚୁକ୍ତିନାମାର ମୂଲ୍ୟ ପ୍ରାୟ 800 କୋଟି ଥିଲା। ଅଧିକାରୀମାନେ ଏହି କମ୍ପାନୀଗୁଡ଼ିକୁ କାର୍ଯ୍ୟାଦେଶ ଦେବାକୁ ମନା କରିଦେଇଛନ୍ତି ଏବଂ ବର୍ତ୍ତମାନ ଦ୍ୱିତୀୟ ସର୍ବନିମ୍ନ ହାରରେ ବିଡ୍ କରୁଥିବା ଫାର୍ମକୁ କାର୍ଯ୍ୟାଦେଶ ଦିଆଯିବ। ଏହି କାର୍ଯ୍ୟାଦେଶ ଦିଲ୍ଲୀ-ମୁମ୍ବାଇ ଏକ୍ସପ୍ରେସଓଏ ପାଇଁ ଥିବାବେଳେ ଉଭୟ କମ୍ପାନୀ ଚାଇନା ଜିଙ୍ଗାଙ୍ଗିସ୍ କନଷ୍ଟ୍ରକ୍ସନ ଇଞ୍ଜିନିୟରିଂ କର୍ପୋରେସନର ସହାୟକ ହୋଇଥିଲା। ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ଜଣେ ସରକାରୀ ଅଧିକାରୀ କହିଛନ୍ତି ଯେ ରାଜପଥ ଏବଂ ସଡ଼କ ପରିବହନ ମନ୍ତ୍ରଣାଳୟ ପ୍ରାୟ 800 କୋଟି ଟଙ୍କା ମୂଲ୍ୟର ଏହି ଚୁକ୍ତିନାମାକୁ ବାତିଲ କରିଦେଇଛି। ଉଭୟ କମ୍ପାନୀ ଓ ବିଡିଂରେ ସଫଳ ହୋଇଥିଲେ ମଧ୍ୟ ସେମାନଙ୍କୁ କାର୍ଯ୍ୟାଦେଶ ଦିଆଯାଇନଥିଲା। ଚୁକ୍ତିନାମା ବର୍ତ୍ତମାନ ଦ୍ୱିତୀୟ ସର୍ବନିମ୍ନ ବିଡିଂ କମ୍ପାନୀକୁ ପ୍ରଦାନ କରାଯିବ। ନିକଟରେ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଘୋଷଣା କରିଥିଲେ ଯେ ଚାଇନାର କମ୍ପାନୀଗୁଡ଼ିକ ରାଜପଥ ପ୍ରକଳ୍ପରୁ ବାହାର କରିଦିଆଯିବ। ଏହା ପୂର୍ବରୁ ଭାରତୀୟ ରେଳ ଚୀନ କମ୍ପାନୀକୁ ଦିଆଯାଇଥିବା ସିଗ୍ନାଲ ପାଇଁ 471 କୋଟି ଟଙ୍କାର ଚୁକ୍ତିନାମାକୁ ବାତିଲ କରିଦେଇଛି। ଏହି ଚୁକ୍ତିନାମା ପ୍ରଥମେ Beijing National Railway Research and Design Institute ଏବଂ ଟେଲିକମ୍ ନେଟୱାର୍କକୁ ପ୍ରଦାନ କରାଯାଇଥିଲା। ଏହି କମ୍ପାନୀ କାନପୁରରୁ ଦୀନଦୟାଲ ଉପାଧ୍ୟାୟ ନଗର ମଧ୍ୟରେ ଥିବା 417 କିଲୋମିଟର ରାସ୍ତା କାମ କରୁଥିଲା। କମ୍ପାନୀ ମଧ୍ୟ ପ୍ରାୟ 20% କାର୍ଯ୍ୟ କରିସାରିଥିଲା। ତେବେ ପୂର୍ବରୁ ଏନେଇ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କହିଥିଲେ ଯେ ଚୀନ କମ୍ପାନୀକୁ ବିଭିନ୍ନ ରାଜପଥ ପ୍ରକଳ୍ପରୁ ବାହାର କରାଯିବ। ସେମାନେ ସମ୍ପୃକ୍ତ ପାର୍ଟନର ଭାବେ ମଧ୍ୟ କାମ କରିପାରିବେ ନାହିଁ। ତେବେ ଏହା ପୂର୍ବରୁ ରେଳବାଇ 471 କୋଟିର ଏକ ପ୍ରକଳ୍ପରୁ ଚୀନ କମ୍ପାନୀକୁ ବାହାର କରିଥିଲା। ଏବେ ଚୀନ ମୁମ୍ବାଇ ଏକ୍ସପ୍ରେସ we ପ୍ରୋଜେକ୍ଟରୁ ଦୁଇଟି ଚୀନ କମ୍ପାନୀକୁ ଟେଣ୍ଡର ପ୍ରକ୍ରିୟାରୁ ବାହାର କରାଯିବା ପରେ ଚୀନକୁ ଏକ ଶକ୍ତ ଝଟକା ଲାଗିଛି। ପୂର୍ବରୁ ସୀମା ବିବାଦ ନେଇ ଚୀନର ଖଳ ପ୍ରକୃତି ଯୋଗୁଁ ଭାରତ ସରକାର ଚୀନର ଟିକଟକ୍ ସମେତ 59ଟି ଆପ୍କୁ ବ୍ୟାନ୍ କରିଥିଲେ, ଯାହା ଚୀନକୁ ଏକ ଶକ୍ତ ଚାପୁଡ଼ା ମାରିଲା ସଦୃଶ ହୋଇଥିଲା। ତେବେ ଭାରତ ଚୀନ ସୀମାରେ ଗତ ମାସ 15 ତାରିଖରେ ହୋଇଥିବା ରକ୍ତାକ୍ତ ସଂଘର୍ଷରେ ଭାରତର 20 ଯବାନ ଶହୀଦ ହୋଇଥିଲେ ଏବଂ ଏଥିରେ ଚୀନ ସେନାର 43 ଜଣ ସୈନ୍ୟ ନିହତ ହୋଇଥିଲେ, ଯାହାକୁ ନେଇ ଦୁଇ ଦେଶ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଥିଲା। କିନ୍ତୁ ଚୀନର 43 ଜଣ ସୈନ୍ୟ ନିହତ ହୋଇଥିଲେ ମଧ୍ୟ ଚୀନ କିନ୍ତୁ ଏହାକୁ ମାନିବାକୁ ନାରାଜ। ଏନେଇ ଚୀନ ପକ୍ଷରୁ କୌଣସି ସୂଚନା ମଧ୍ୟ ମିଳିପାରିନାହିଁ। ତେବେ ଦିନକୁ ଦିନ ଚୀନ ଓ ଭାରତ ମଧ୍ୟରେ ସୀମାରେ ବିବାଦ ବଢ଼ୁଥିବାରୁ ବାରମ୍ବାର କମାଣ୍ଡର ସ୍ତରୀୟ ଆଲୋଚନା ହେଉଛି। କିନ୍ତୁ ଚୀନ ପ୍ରଥମେ ପଛକୁ ହଟିବା ପାଇଁ ରାଜି ହୋଇଥିଲେ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ସୀମାରେ ସୈନ୍ୟ ସଂଖ୍ୟା ବଢ଼ାଉଥିବା ସାଟେଲାଇଟ୍ ଚିତ୍ରରୁ ଜଣାପଡ଼ିଥିଲା। ଏହାପରେ ଚୀନର ଦୋମୁହାଁ ନୀତି ପଦାରେ ପଡ଼ିଥିଲା। Bureau report, DTV Odia.
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।